ସମ୍ପୂର୍ଣ୍ଣ ଖବରକୁ ଆସିବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଗୋପାଳପୁରଠାରୁ 20 କିଲୋମିଟର ଦୂରରେ ଅଛି ଅବପାତ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଦେଇ ଏହା ଗତି କରିବ। କ୍ରମେ ଏହା ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଧୀରେ ଧୀରେ ଦୁର୍ବଳ ହେବ। ପ୍ରଭାବରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ବରଗଡ଼। ଏଥିସହ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ଗଜପତି, ପୁରୀ, ଖୋର୍ଦ୍ଧା ଏବଂ କଟକ। ଏହା ସହିତ ସୁଦୃଶ୍ୟ ଲଘୁଚାପ ଗଞ୍ଜାମ ଉପର ଦେଇ ଛତିଶଗଡ଼ ମୁହାଁଇବାର ସମ୍ଭାବନା ଅଛି। ସେତେବେଳେ ପବନର ବେଗ ସମୁଦ୍ର ଭିତରେ ଘଣ୍ଟା ପ୍ରତି 55 କିଲୋମିଟର ରହିପାରେ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ସର୍ବାଧିକ 40ରୁ 50 କିଲୋମିଟର ରହିବ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ 16 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅନୁମାନ କରାଯାଉଛି। ଗୋଟିଏ ପଟେ ମୌସୁମୀ ନିମ୍ନଚାପ ରେଖାର ଦକ୍ଷିଣ ମୋଡ଼ ପ୍ରଭାବରେ ବଙ୍ଗୋପସାଗରରେ ଆହୁରି 4ଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଗଜପତି ଜିଲ୍ଲାରେ ଗତ 2 ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ଗୁମା ବ୍ଲକର କୁଚାସିଂ ପଞ୍ଚାୟତର ବିଭିନ୍ନ ଗାଁର ଘରର କାନ୍ଥ ପଡ଼ିଯାଇଛି। ଅଢ଼େଇ ଗାଁର ସୁକି କାର୍ଜି, ଜଗନ୍ନାଥପୁର ଗାଁର ଡମୁଣି କୁମ୍ଭ, ଗିରା ନୂଆସାହିର ସାନିଆ ଗମାଙ୍ଗ, କୁଣ୍ଡେଇ ସିଂ ଗାଁର ସୌରା ମାଲା ଏବଂ ଲାକିଆ ଶବରଙ୍କ ଘର ଭାଙ୍ଗି ଯାଇଥିବା ବେଳେ ସେମାନେ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି। ଲଗାଣ ବର୍ଷା ଯୋଗୁଁ ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ଗଛ ପଡ଼ି କ୍ଷୟକ୍ଷତି ହୋଇଥିବା ବେଳେ ଗୁମା ବ୍ଲକରେ କାନ୍ଥ ଭାଙ୍ଗି 5ଟି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ପଡ଼ିଛି। ବର୍ଷା ଲାଗି ରହିଥିବାରୁ ଦିଗପହଣ୍ଡି ଅଞ୍ଚଳରେ ଥିବା ଘୋଡ଼ାହାଡ଼ ଡ୍ୟାମ୍ର ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଘୋଡ଼ାହାଡ଼ ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇଛି। ଅନ୍ୟପଟେ ବୁଗୁଡ଼ା ପୋଲସରା ଅଞ୍ଚଳର ବାଘୁଆ ଜଳଭଣ୍ଡାରରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବାର ସୂଚନା ମିଳିଛି। ତେବେ ଲଘୁଚାପ ପ୍ରଭାବରେ ଗଞ୍ଜାମରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଲାଗି ରହିଥିବାରୁ ଡ୍ୟାମ୍ର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଯେହେତୁ ଗୋଟେ ପଟେ ଦେଖିବା କି ପ୍ରବଳ ବର୍ଷା ଲାଗି ରହିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ଦେଖିବା କି ଘୋଡ଼ାହାଡ଼ ଡ୍ୟାମ୍ର ଜଳଭଣ୍ଡାରର ଜଳସ୍ତର ବଢ଼ିବାକୁ ଲାଗିଛି ଏବଂ ଏହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରାଯାଇଛି ଏବଂ ଏହାର ଭିତରେ ଗୋଟିଏ ଗେଟ୍ ମଧ୍ୟ ଖୋଲାଯାଇଛି। ଅନ୍ୟପଟେ ବୁଗୁଡ଼ା ଏବଂ ପୋଲସରା ଅଞ୍ଚଳର ବାଘୁଆ ଜଳଭଣ୍ଡାରର ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବାର ଖବର ମିଳିଛି। ଆଉ ଏହାରି ଭିତରେ ଅବପାତର ଯେତେବେଳେ ରୂପ ନେଉଛି ଲଘୁଚାପ ଏବଂ ସୁଦୃଶ୍ୟ ଅବପାତର ରୂପ ନେଇଛି ସୃଷ୍ଟଜନିତ ଲଘୁଚାପ, ଏହାର ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ପଡୁଛି। ତେବେ ଆଜି ଏବଂ କାଲି ପ୍ରବଳ ବର୍ଷା ଅବପାତର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କ'ଣ କହୁଛନ୍ତି, ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ଲଘୁଚାପ କ୍ଷେତ୍ର ଥିଲା, ଯାହାକି ଆମର ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ତଥା ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଥିଲା, ତା ଧୀରେ ଧୀରେ ଯେଉଁଟାକି ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରିଛି ଏବଂ ଆଜି ସକାଳ 5:30 ସମୟରେ ଯେଉଁଟାକି ଓଡ଼ିଶା ଯେଉଁ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି, ଗୋଟିଏ ଅବପାତରେ ରୂପାନ୍ତରିତ ହୋଇଛି। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହୁଛି, ତାର ଯେଉଁ ଆକଳନ ଜାରି କରାଯାଇଛି, ବର୍ତ୍ତମାନ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଏହା ତଳଭାଗକୁ ଆଡ଼କୁ ମୁହେଇବ। ଏବଂ ତା ଛଡ଼ା ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ତା ଗୋପାଳପୁର ଠାରୁ ପାଖାପାଖି 20 କିଲୋମିଟର ଦୂରରେ ପାଖାପାଖି ଉତ୍ତର ପଶ୍ଚିମ ଦିଗରେ ଏହା ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏହା ପ୍ରଭାବରେ ଯଦି ଦେଖିବା, ଆମ ଗତ 24 ଘଣ୍ଟାରେ ଯେଉଁ ସୁଦୃଶ ଲଘୁଚାପ ଥିଲା, ତା ପ୍ରଭାବରେ ଆମର ରାଜ୍ୟରେ ପ୍ରାୟ ବିସ୍ତୃତି ବର୍ଷା, ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି।
ସର୍ବାଧିକ ବର୍ଷା ବର୍ତ୍ତମାନ ଯେଉଁ ତଥ୍ୟ ମିଳିଛି, ଢେଙ୍କାନାଳରେ 154 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ରେମୁଣା, ଯେଉଁଟାକି ଆମର ବାଲେଶ୍ୱର ଜିଲ୍ଲାର 97 ମିଲିମିଟର, ବାହାନଗାରେ 80 ମିଲିମିଟର, ଖଇରାରେ 73 ମିଲିମିଟର ଏବଂ ବାଲେଶ୍ୱରରେ 101.2 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇଛି। ସେହିପରି ଆମର ଯଦି ଦେଖିବା, କୋରାପୁଟରେ ମଧ୍ୟ କୋଟପାଟଠାରେ 106 ମିଲିମିଟର, କଟକର ବାଙ୍କିଠାରେ 98 ମିଲିମିଟର ଏବଂ ବଡ଼ମ୍ବାଠାରେ 101 ମିଲିମିଟର, ଯେଉଁଟାକି ତାପରେ ଆମର ରହୁଛି ଇଏ ଭୁବନଠାରେ 102 ମିଲିମିଟର, ଚିକିଟି ଗଞ୍ଜାମ ଜିଲ୍ଲାରେ 83 ମିଲିମିଟର, ପାତ୍ରପୁରରେ 92.2 ମିଲିମିଟର, ଶେରଗଡ଼ରେ 80.2 ମିଲିମିଟର। ତା ଛଡ଼ା କେନ୍ଦୁଝର ଜିଲ୍ଲାରେ ଯେଉଁ ରହୁଛି ଘସିପୁରାରେ 86.1 ମିଲିମିଟର, ଆନନ୍ଦପୁରରେ 67.6 ମିଲିମିଟର ଏବଂ ମାଲକାନଗିରି ଠାରେ 71.8 ମିଲିମିଟର, ଦାରିଙ୍ଗବାଡ଼ିରେ 65 ମିଲିମିଟର। ରାଜ୍ୟରେ ପ୍ରାୟ ଅଞ୍ଚଳରେ ଆମର ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଏବଂ କିଛି ସ୍ଥାନରେ ମଧ୍ୟ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ ଆଜି ସକାଳ 8:30 ସୁଦ୍ଧା 28.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ କଟକଠାରେ 44.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦିନ ତମାମ ଆମର ଯେଉଁ ରହୁଛି ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଏହିପରି ପାଗ ରହିବ। ମଝିରେ ମଝିରେ ଆପଣଙ୍କର ତୀବ୍ରରୁ ଅତି ତୀବ୍ର ବର୍ଷା, ଯେଉଁଟାକି ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ଯେଉଁଟାକି ସକାଳ ସମୟରେ କଣ୍ଟିନ୍ୟୁ କରୁଥିଲା, ସେହିପରି ବର୍ଷା ମଧ୍ୟ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ତଳୁଆ ଅଞ୍ଚଳରେ ଆମର ପାଣି ଜମିବାର ସମ୍ଭାବନା ରହୁଛି, ଖାସ କରିକି ସହର ଯେଉଁ କଟକ ଏବଂ ଭୁବନେଶ୍ୱର କଥା କୁହାଯାଉଛି। ଏବଂ ତା ଛଡ଼ା ଯେତେବେଳେ ଇଣ୍ଟେନ୍ସ ସ୍ପେଲ୍ ରହୁଛି, ଆମର ଦୃଶ୍ୟମାନ ଦୂରତା କମୁଛି ଏବଂ ରାସ୍ତା ଖସରା ରହୁଥିବାରୁ ତେଣୁ ଲୋକମାନଙ୍କୁ ସୂଚନା ଜାରି କରାଯାଇଛି କି ଯେତେବେଳେ ଏଇ ଯେଉଁ ପ୍ରଭାବ ରହୁଛି, ଇଣ୍ଟେନ୍ସ ସ୍ପେଲ୍ ରହୁଛି, ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି। ତା ଛଡ଼ା ଏଇ ଯେଉଁ ବର୍ଷାର ପ୍ରଭାବ, ଆମର ବିସ୍ତୃତି ବର୍ଷା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ରହିବ ଏବଂ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ରହିବ ଏବଂ ଡେ 3ରେ ମଧ୍ୟ କିଛି ଜିଲ୍ଲାରେ ରହିବ ବର୍ଷା। କିନ୍ତୁ ଏଇ ଯେଉଁ 2 ଦିନ ରହୁଛି, ଆଗାମୀ 2 ଦିନର ବର୍ଷା ସାମାନ୍ୟ ପ୍ରଭାବ ରହିବ ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି।
ସେ ଦକ୍ଷିଣ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିବ?
ଦକ୍ଷିଣ ପ୍ରାୟ ଆଜି ଯେହେତୁ ଅବପାତର ରୂପ ନେଇଛି, ପ୍ରାୟ ଓଡ଼ିଶାର ସବୁ ଅଞ୍ଚଳରେ ଏହାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି।
ସାର୍, ଯେମିତି କୁହାଯାଉଛି ଆଉ ଏକ ଲଘୁଚାପ ଆସିବାର ଯୋଉ ପୂର୍ବାନୁମାନ କରାଯାଉଛି,
ଦେଖନ୍ତୁ, ଯୋଉଟାକି ଆମର ବିସ୍ତାରିତ ପରିସର ଆକଳନ ଜାରି କରାଯାଇଛି ସୂଚନା, ତାର ଅନୁଯାୟୀ, ସୂଚନା ଅନୁଯାୟୀ ଆମର ପାଖାପାଖି ଯେଉଁ ଦ୍ୱିତୀୟ ସପ୍ତାହ ରହୁଛି, ଯୋଉଟାକି 16ରୁ 22 ମଧ୍ୟରେ ପ୍ରଥମ ଅର୍ଦ୍ଧରେ ଗୋଟିଏ ଲଘୁଚାପ କ୍ଷେତ୍ର କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସୂଚନା ଜାରି କରାଯାଇଛି।
ଯଦି ଆଜିର କଥା ଦେଖିବା, ଆଜି ବିଶେଷ କରିକି ଉପକୂଳରେ ହିଁ ବେଶୀ ଅଧିକ ପ୍ରଭାବ ରହିବ ନା ଦକ୍ଷିଣରେ ବେଶୀ ପ୍ରଭାବ?
ତେଣୁ ଉତ୍ତର ଓଡ଼ିଶା ପ୍ଲସ୍ ଆପଣ ଦକ୍ଷିଣ ଓଡ଼ିଶା ଯେହେତୁ ଅବପାତର ରୂପ ନେଇଛି ଏବଂ ତାର ଯେଉଁ ରହୁଛି ମେଘଖଣ୍ଡ ଗୁଡ଼ିକ ଚାରି ପ୍ରାୟ ଓଡ଼ିଶାର ବର୍ଷା ଆମର ଅନୁଭୂତ ହେବ ଏବଂ ଉତ୍ତର ସହିତ ଉପକୂଳ ସହିତ ଯେଉଁ ଆଭ୍ୟନ୍ତରୀଣ ପାର୍ଶ୍ୱବର୍ତ୍ତୀ ଯେମିତି ଢେଙ୍କାନାଳ ହେଲା, ଅନୁଗୁଳ ହେଉଛି, କେଉଁଝର, ମୟୂରଭଞ୍ଜ, ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ଲାଗି ରହିବ।
ସାର୍, ଯେମିତି ୱାର୍ଣ୍ଣିଂ ଦିଆଯାଇଛି ମତ୍ସ୍ୟଜୀବୀମାନଙ୍କୁ?
ମତ୍ସ୍ୟଜୀବୀମାନଙ୍କୁ ଆଗାମୀ ଯେଉଁ ରହୁଛି 48 ଘଣ୍ଟା, 12 ତାରିଖ ଯାଏ, ଅର୍ଥାତ୍ ଆସନ୍ତାକାଲି ଯାଏ ପବନର ବେଗ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବ, ଯେଉଁଟା ଉପକୂଳ ଯେଉଁ ଓଡ଼ିଶା ରହୁଛି ଆଖପାଖ ଅଞ୍ଚଳ, ତା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏହି ପବନ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 12 ତାରିଖ ଯାଏ ଆମର ସୂଚନା ଜାରି କରାଯାଇଛି, ସମୁଦ୍ର ବାରଣ କରାଯାଇଛି। ତା ଛଡ଼ା ବର୍ତ୍ତମାନ ବିପଦ ସଂକେତ 3 ନମ୍ବର ଜାରି କରାଯାଇଛି, ଯେଉଁ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 3 ଜାରି କରାଯାଇଛି।
ଅବପାତଟା ଗଭୀର ଅବପାତ ରୂପ ନେଇପାରେ କି?
କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଦିଆଯାଇଛି, ଅବପାତର ରୂପ ନେଇଛି ଏବଂ ଆଗାମୀ ଯେଉଁ ତାର ଗତିପଥ ଅଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯୋଉଟାକି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଆଡ଼କୁ ମୁହେଁଇବ ଏବଂ ଧୀରେ ଧୀରେ ଏହା ଦୁର୍ବଳ ହେବାର ସମ୍ଭାବନା ଅଛି।
ସେ ଦୁର୍ବଳ ମାନେ ଦିନକ ପରେ 2 ଦିନ ମଧ୍ୟରେ?
ବର୍ତ୍ତମାନ ତ ସୂଚନା ଯାହା ରହୁଛି, ବର୍ତ୍ତମାନ ତାର କେତେ ସମୟ ଲାଗିବ କି 24 ଘଣ୍ଟା ମଧ୍ୟରେ ଏହିପରି ତାର ଆକଳନ ଜାରି କରାଯାଇଛି।
ସାର୍, ଆପଣ ଆଉ ଏକ କଥା କହିଲେ କି ବର୍ଷା ଅଧିକ ଅଛି, ସାମ୍ନା ଦେଖାଯାଉ ନାହିଁ, ତ କୋଉ ଜାଗାରେ ତାର ପ୍ରଭାବ ବେଶୀ ରହୁଛି କି ସେମିତି ନା ଯୋଉଠି ଅଧିକା ବର୍ଷା ହେଉଛି?
ଦେଖନ୍ତୁ, ଯେଉଁ ସମୟରେ, କାରଣ ଯେହେତୁ ଏଠି ଅବପାତ, ତେଣୁ ମଝିରେ ମଝିରେ ଆପଣଙ୍କର ଇଣ୍ଟେନ୍ସ ସ୍ପେଲ୍ ରହିବ। ସେଇ ସମୟରେ ଆପଣଙ୍କ ଦୃଶ୍ୟମାନତା ଯଥେଷ୍ଟ କମିଯିବ, 100 ମିଟର ପର୍ଯ୍ୟନ୍ତ ରହୁଛି, ଯୋଉଟା ସକାଳ ସମୟରେ ଆଜି ଭୁବନେଶ୍ୱର ଏବଂ କଟକ ସହରରେ ଦେଖାଯାଉଥିଲା। ତେଣୁ ସେଇ ସମୟରେ ଖାସ କରିକି ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି।
Thank you.
ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଏବଂ ଗୋପାଳପୁର ଠାରୁ 20 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ଅବପାତ ରହିଛି। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ, ଯାହାର ପ୍ରଭାବ ଦେଖିବା କି ସାରା ରାଜ୍ୟରେ ଦେଖିବାକୁ ମିଳିବ। 13 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ରହିବ ଏହାର ପ୍ରଭାବ ଏବଂ ପ୍ରବଳ ବର୍ଷା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ ଏବଂ ଧୀରେ ଧୀରେ ଏହା ଦୁର୍ବଳ ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦେଖିବା କି ଘନୀଭୂତ ହୋଇ ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବପାତରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଦେଖିବା କି ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ବର୍ତ୍ତମାନ ସମୟରେ ଯେଭଳି ଭାବରେ ଗୋପାଳପୁର ଠାରୁ 20 କିଲୋମିଟର ଦୂରରେ ରହିଛି ଅବପାତ ଏବଂ ଧୀରେ ଧୀରେ ଦେଖିବା କି ୟାର ଦୁର୍ବଳ ହେବ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯେଭଳି ଭାବରେ ସୂଚନା ଦେଉଥିଲେ। ଅନ୍ୟପଟେ ଯାହାର ପ୍ରଭାବ ମଧ୍ୟ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ପଡ଼ିଛି। ଯେହେତୁ ବର୍ଷା ଲାଗି ରହିଛି, ସେଥିପାଇଁ ଜଳଭଣ୍ଡାରର ଦେଖିବା କି ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଏହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଚାରିଆଡ଼େ କେବଳ ପାଣି ଏବଂ ଜନଜୀବନ ଅସ୍ତବ୍ୟସ୍ତ। ଚାଷୀ ମଧ୍ୟ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ପ୍ରତିନିଧି ଆମ ସହିତ ଗଞ୍ଜାମରୁ ଯୋଡ଼ି ହୋଇଛନ୍ତି। ଅଜିତ, ଜାଣିବାକୁ ଚାହିଁବୁ କି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଅଛି ଏବଂ ବିଶେଷ କରିକି ଯେହେତୁ ଯାହା ସୂଚନା ଅଛି କି ଡ୍ୟାମ୍ର ଜଳସ୍ତର ମଧ୍ୟ ବଢୁଛି, କଣ ପୁରା ଅପଡେଟ୍?
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ଏଇ ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳରେ ବର୍ଷାର ପ୍ରକୋପ ମଧ୍ୟ ବୃଦ୍ଧି ପାଇଛି। ତେବେ ଆଜି ପ୍ରାତଃ ସମୟରୁ ବର୍ଷାର ପରିମାଣ କିଛି ମାତ୍ରାରେ କମିଥିଲେ ମଧ୍ୟ ପାଗ ମୁଖ୍ୟତଃ ଶୁଖିଲା ରହିଛି। ତେବେ ଏଇ 2-3 ଦିନର ଲଗାଣ ବର୍ଷା ହେବା ଫଳରେ ଦିଗପହଣ୍ଡି ଅଞ୍ଚଳରେ ରହିଥିବା ଘୋଡ଼ାହାଡ଼ ଜଳଭଣ୍ଡାରରେ ଜଳପତନ ବୃଦ୍ଧି ହେବା ଫଳରେ ଗତକାଲି ମଧ୍ୟ ଜଳସେଚନ ବିଭାଗ ପକ୍ଷରୁ ସାଇରନ୍ ବଜାଇ ଏବଂ ଲୋକମାନଙ୍କୁ ସତର୍କ କରାଇ ଗେଟ୍ ଖୋଲାଯାଇଛି। ଏହି ଗେଟ୍ ଖୋଲିବା ଫଳରେ ଯେଉଁ ନଈକୂଳିଆ ଗ୍ରାମ ଗୁଡ଼ିକ ରହିଛି, ପାଟପୁର କଥା କୁହନ୍ତୁ ଏବଂ ହିଞ୍ଜିଳି ଅଞ୍ଚଳ ଦେଇ ଯେଉଁ ଯାଇଛି ଘୋଡ଼ାହାଡ଼ ନଦୀ, ସମ୍ପୂର୍ଣ୍ଣ ଭାବେ ନଦୀ ଏବେ ଜଳପତନ ବୃଦ୍ଧି ପାଇଛି। ଅନ୍ୟପଟେ ଏହି ଲଗାଣ ବର୍ଷା ହେବା ଦ୍ୱାରା ବାଘୁଆ ନଦୀର ଯେଉଁ ଜଳଭଣ୍ଡାର ରହିଛି ବୁଗୁଡ଼ା ଏବଂ ପୋଲସରା ଜଳଭଣ୍ଡାରରେ ମଧ୍ୟ ଜଳପତନ ବୃଦ୍ଧି ଘଟିଥିଲେ ମଧ୍ୟ ବିଶେଷ ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ। ତେବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ୟାପକ ଭାବେ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଯାଇଥିବାର ଜଣାପଡ଼ିଛି। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଆଉ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ଅଜିତ, ଜାଣିବାକୁ ଚାହିଁବ କି ଯେହେତୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଆହୁରି ମଧ୍ୟ ପ୍ରବଳ ବର୍ଷା ମଧ୍ୟ ଲାଗି ରହିବ, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଲୋକଙ୍କୁ ସତର୍କ କରାଯାଇଛି ଏବଂ ବିଶେଷ କରିକି ତଳିଆ ଅଞ୍ଚଳର ଲୋକମାନଙ୍କୁ କେମିତି ସଜାଗ ଅଛନ୍ତି?
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ଆମେ ଯଦି ପୂର୍ବ ବିଗତ ବର୍ଷକୁ ଯଦି ନଜର ଦେବା, ତେବେ ସବୁ ବର୍ଷ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର ଦୁର୍ଗା ପୂଜା ସମୟକୁ ହିଁ ପ୍ରବଳ ବର୍ଷା ହୋଇଥାଏ ଏବଂ ବନ୍ୟା ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ତେବେ ବର୍ତ୍ତମାନ ଗୋଟାଏ ମାସ ମଧ୍ୟରେ ଯେଉଁ କ୍ରମାଗତ ଭାବେ ଲଘୁଚାପ ଜନିତ ଲଗାଣ ବର୍ଷା ହେଉଛି, ଏହାରି ହେବା ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପଦକ୍ଷେପ ଗ୍ରହଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ ବିଶେଷ ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନଥିଲେ ମଧ୍ୟ ସମସ୍ତ ପ୍ରଶାସନକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି ସମସ୍ତେ ପ୍ରସ୍ତୁତ ରହିବା ପାଇଁ ଏବଂ ବିଶେଷ କରି ଯେଉଁ ଜଳସେଚନ ବିଭାଗ ରହିଛି, ଯେଉଁ ଜଳଭଣ୍ଡାର ଗୁଡ଼ିକ ସେମାନେ କଣ୍ଟ୍ରୋଲ କରନ୍ତି, ସେମାନେ ନଈକୂଳିଆ ଗ୍ରାମ ଗୁଡ଼ିକୁ ମଧ୍ୟ ସତର୍କ କରାଇଛନ୍ତି। କୌଣସି ବ୍ୟକ୍ତି ମାଛ ଧରି ନ ଧରି ଯିବା ପାଇଁ ସେମାନେ ନିବେଦନ କରିବା ସହିତ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ବାହାରକୁ ନ ଛାଡ଼ିବା ପାଇଁ ନିବେଦନ କରାଯାଇଥିବା ବେଳେ ଏବେ ବି ମଧ୍ୟ ବିଶେଷ କରି ଜିଲ୍ଲାର ଯେଉଁ ଘୋଡ଼ାହାଡ଼ ନଦୀ ରହିଛି ତାର ଜଳପତନ ବୃଦ୍ଧି ହେବା ଫଳରେ ଯେଉଁ ନଈକୂଳିଆ ଗ୍ରାମ ଗୁଡ଼ିକ ରହିଛି ସେଇ ଗ୍ରାମ ଗୁଡ଼ିକରେ ଏକ ପ୍ରକାର ଛନକା ପଶିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଯଦିଓ ବର୍ତ୍ତମାନ ସମୟରେ ପାଗ ଶୁଖିଲା ରହିଛି, କିନ୍ତୁ ଆଗକୁ ଆହୁରି ମଧ୍ୟ ପ୍ରବଳ ବର୍ଷା ହେବ। ଧନ୍ୟବାଦ ଅଜିତ ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଲାଗି ରହିଛି ବର୍ଷା। ପିପିଲି, ନିମାପଡ଼ା, ସତ୍ୟବାଦୀ ଆଦି ବ୍ଲକରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଚାଷୀକୂଳ ଉତ୍ସାହିତ ହୋଇଛନ୍ତି। ସେପଟେ ଲଗାଣ ବର୍ଷାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲୁଟ୍ ପରେ ବୃଦ୍ଧାଙ୍କୁ ହତ୍ୟା। ଘରେ ଶୋଇଥିବା ବେଳେ ଲୁଟ୍ ପରେ ବୃଦ୍ଧାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରି କଲେଜ ଛକ ନିକଟରେ। ମୃତ ମହିଳା ହେଉଛନ୍ତି 70 ବର୍ଷୀୟା ବି ଆର୍ ଡି ପାତ୍ର। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ସ୍ୱାମୀ ଘର ବାହାରେ ଶୋଇଥିବା ବେଳେ ଘରେ ପଶି ଲୁଟେରାମାନେ ଏଭଳି କାଣ୍ଡ ଘଟାଇଛନ୍ତି। ଲୁଟେରାମାନେ ଘରେ ପଶି ବୃଦ୍ଧାଙ୍କୁ ହତ୍ୟା କରିବା ସହିତ ସେ ପିନ୍ଧିଥିବା କାନଫୁଲ, ନାକଫୁଲ ଲୁଟ୍ କରିବା ସହିତ ଆଲମିରା ଟ୍ରଙ୍କରେ ଥିବା 50,000ରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସ୍ୱାମୀଙ୍କୁ ପଚରାଉଚରା କରିଛନ୍ତି।
ଲୁଟ୍ ପରେ ହତ୍ୟା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ କୈଳାସ ବେହେରା ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ବୃଦ୍ଧାଙ୍କୁ ଲୁଟ୍ କରି ହତ୍ୟା କରିଛନ୍ତି ଲୁଟେରା, ଅତ୍ୟନ୍ତ ଅଭାବନୀୟ ଦୁଃଖଦ ଘଟଣା। କେତେବେଳେ ଘଟଣା ଘଟିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯାହାକି ଗତକାଲି ବିଳମ୍ବିତ ରାତିରେ ଏଭଳି ଭାବେ ଘଟଣା ଘଟିଛି, ଯାହାକି ଦିଗପହଣ୍ଡି ଥାନା ଅନ୍ତର୍ଗତ ଭୀଷ୍ମଗିରି ଯୋଉ କଲେଜ ଛକ ରହିଛି, କଲେଜ ଛକ ନିକଟରେ ଏକ ଘରେ ଏଭଳି ଭାବେ ପ୍ରଥମେ କିଛି ଯୁବକ ଆସିଲେ, ଦୁର୍ବୃତ୍ତମାନେ ଆସିଲେ, ଲୁଟ୍ କରିବା ନିମନ୍ତେ ଉଦ୍ୟମ କରିଥିଲେ ଏବଂ ଲୁଟ୍ କରିବା ସମୟରେ ଯେଭଳି ଭାବେ ଯୋଉ ବୃଦ୍ଧ ରହିଛନ୍ତି ତାକୁ ଯେହେତୁ ଯାହାକି ଏଇଥି ନିମନ୍ତେ ବାରଣ କରୁଥିଲେ ଏବଂ ପ୍ରତିରୋଧ କରୁଥିଲେ, ଯାହାଫଳରେ ସେ ବୃଦ୍ଧଙ୍କୁ ମଧ୍ୟ ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ ତାଙ୍କର କାନ, ନାକ ଏବଂ ବେକରେ ଲାଗି ରହିଥିବା ସୁନା ଅଳଙ୍କାରକୁ ଲୁଟି ନେଇଛନ୍ତି ଏବଂ ଏହା ସହିତ ମାରଣାସ୍ତ୍ରରେ ତାକୁ ମଧ୍ୟ ଯାହାକି ରକ୍ତାକ୍ତ ଭାବେ ହତ୍ୟା ମଧ୍ୟ କରୁଛନ୍ତି। ତାଙ୍କର ମୁଣ୍ଡ ଠାରୁ ଆରମ୍ଭ କରି ଶରୀରର ବିଭିନ୍ନ ଅଂଶରେ ମଧ୍ୟ ତାଙ୍କର ଗୁରୁତର ଭାବେ ଆଘାତ ଲାଗିଛି ଏବଂ ଏହାକୁ ଦୃଷ୍ଟି ରଖି ଆଜି ସକାଳ ସମୟରେ ଯେଭଳି ଭାବେ ପରିବାର ଲୋକ ପକ୍ଷରୁ ଦିଗପହଣ୍ଡି ଥାନା ପୋଲିସ ଖବର ଜଣାଇ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ଦିଗପହଣ୍ଡି ଥାନା ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। କେବଳ ସୁନା ଗହଣା ନୁହେଁ, ବରଂ ତାଙ୍କର ଆଲମାରିରେ ରହିଥିବା ପାଖାପାଖି 50,000 ଟଙ୍କା ମଧ୍ୟ ଚୋରି ହୋଇଥିବା ନେଇ ମୃତ ବୃଦ୍ଧାଙ୍କ ସ୍ୱାମୀ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ସେଇ ଅଭିଯୋଗକୁ ଆଧାର କରି ଦିଗପହଣ୍ଡି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସ୍ୱାମୀଙ୍କୁ ମଧ୍ୟ ପଚରାଉଚରା କରାଯିବା ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ଏବଂ ଏହା ସହିତ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ସିସିଟିଭି କ୍ୟାମେରା ଲାଗିଛି।
ପୋଲିସ ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ କଣ ଅନୁମାନ କରୁଛି? ପ୍ରାଥମିକ ତଦନ୍ତରୁ କଣ ସାମ୍ନାକୁ ଆସୁଛି? ଯେତେବେଳେ ସ୍ୱାମୀ ଘର ବାରଣ୍ଡାରେ ଶୋଇଥିଲେ, ସ୍ତ୍ରୀ ଘର ଭିତରେ ଶୋଇଥିଲେ ଏବଂ ଇଏ ଗୋଟେ ଘଟଣା ଦେଖିବା କି ଘଟିଲା, ତ ଆକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସିଲାଣି କୈଳାସ।
ଦେଖନ୍ତୁ, ନିହାତି ଭାବେ ଯୋଉ ବୃଦ୍ଧ ଜଣକ ରହିଛନ୍ତି ସେ ଘର ଶୋଇଥିବା ବେଳେ ଏଭଳି ଭାବେ ଘଟଣା ଘଟିଛି। ପ୍ରଥମେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା ପରେ ଯାହାକି ଲୁଟେରା ମାନେ ଲୁଟି ଦେଇ ନେଇଛନ୍ତି ସୁନା ଅଳଙ୍କାର ଏବଂ ଏହା ସହିତ ଟଙ୍କା। ସେ ବାହାରେ ଯେହେତୁ ସ୍ୱାମୀ ଶୋଇଥିଲେ ଏବଂ ସ୍ୱାମୀ ବିଳମ୍ବିତ ରାତିରେ କୌଣସି ପ୍ରକାର ଜାଣିପାରିନଥିଲେ ଘଟଣା, କିନ୍ତୁ ସକାଳ ସମୟ ହେବା ପରେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଥିଲା ଏବଂ ସାମ୍ନାକୁ ଆସିବା ପରେ ସେ ପୋଲିସର ଅଭିଯୋଗ ଜଣେଇଛନ୍ତି ଏବଂ ଅଭିଯୋଗ ପାଇବା ପରେ ପୋଲିସ ଆସିଛି, ତଦନ୍ତ କରୁଛି ଏବଂ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ସିସିଟିଭି ଲାଗିଛି ନା ନାହିଁ ସେ ନେଇ ମଧ୍ୟ ତଦନ୍ତ କରୁଛି ଏବଂ ଏହା ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମଧ୍ୟ ପଚରାଉଚରା କରୁଛି, କେହି ମଧ୍ୟ ଏହାକୁ ନେଇ ଜାଣିଥିବେ ନା ନାହିଁ। ଏବଂ ଏହା ସହିତ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡକୁ ମଧ୍ୟ ଅଣାଯିବା ନେଇ ମଧ୍ୟ ଯାହାକି ପୋଲିସ ପକ୍ଷରୁ ଯାହାକି ସୂଚନା ମିଳିଛି। ତଥାପି ମଧ୍ୟ ପୋଲିସର ପ୍ରାଥମିକ ପ୍ରତିକ୍ରିୟା ଏହି ମିଳିଛି ଯେ କେବଳ ଯାହାକି ଚୋରି କରିବା ନିମନ୍ତେ ଆସିଥିଲେ ଏବଂ ଚୋରି କରିବା ସମୟରେ ଯୋଉ ବୃଦ୍ଧ ଜଣକ ରହିଛି ତାକୁ ଅବରୋଧ କରିଥିଲେ, ଯାହା ଫଳରେ ଏଭଳି ଲୁଟେରା ମାନେ ଯାହାକି ବୃଦ୍ଧଙ୍କୁ ହତ୍ୟା କରିଛନ୍ତି ବୋଲି ଯାହାକି ପ୍ରାଥମିକ।
ଯୋଉ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି, ବର୍ତ୍ତମାନ ସେମାନଙ୍କର ଟେର ପାଇଲାଣି କି ପୋଲିସ? ସେମାନଙ୍କୁ ଖୋଜାଖୋଜି କରିବାକୁ ଅପରେସନ ଆରମ୍ଭ କଲାଣି କି?
ଦେଖନ୍ତୁ, ନିହାତି ଭାବେ ଯୋଉ ବୃଦ୍ଧଙ୍କୁ ହତ୍ୟା କରାଯାଇଥିଲା ଏବଂ ଏଇ ଘଟଣାକୁ ନେଇ ଦିଗପହଣ୍ଡି ଥାନା ପୋଲିସ ତତ୍ପର ଅଛି ଏବଂ ସଙ୍ଗେ ସଙ୍ଗେ ଦିଗପହଣ୍ଡି ଥାନା ପୋଲିସ ଥାନାଧିକାରୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଷ୍ଟାଫ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି ଏବଂ କିଭଳି ଭାବେ ଅଭିଯୁକ୍ତ ମାନଙ୍କୁ ଗିରଫ କରାଯିବ ତୁରନ୍ତ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେଇଛି ପୋଲିସ ଏବଂ ବିଭିନ୍ନ ସ୍ଥାନରେ ରେଡ୍ କରିବା ସହିତ କିଛି ଯୁବକଙ୍କୁ ମଧ୍ୟ ଏ ନେଇ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଦିଗପହଣ୍ଡି ଥାନା ପୋଲିସ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ତାଙ୍କୁ
ଯେତେବେଳେ ଦୁର୍ବୃତ୍ତ ଲୁଟ୍ କରିବାକୁ ଆସିଥିଲେ, ତେବେ ନିଶ୍ଚିତ ଭାବରେ ବୃଦ୍ଧାଙ୍କୁ କାହିଁକି ହତ୍ୟା କଲେ? ଏ ଦିଗରେ କିଛି ଦିଗପହଣ୍ଡି ଥାନା ଆଇଆଇସି କିଛି କହିଛନ୍ତି? ଯେହେତୁ ଘଟଣାସ୍ଥଳରେ ସେ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି, ସେ କଣ କହୁଛନ୍ତି, ପ୍ରତିକ୍ରିୟା କଣ?
ଦେଖନ୍ତୁ, ନିହାତି ଭାବେ ଯାହାକି ଦିଗପହଣ୍ଡି ଥାନା ପୋଲିସ ପକ୍ଷରୁ ମଧ୍ୟ ଏତିକି ସୂଚନା ମିଳିଛି ଯେ ଲୁଟେରା ମାନେ ଯେତେବେଳେ ଲୁଟ୍ କରିବାକୁ ଆସିଥିଲେ ସେତେବେଳେ ବୃଦ୍ଧ ଜଣକ ତାଙ୍କୁ ଅବରୋଧ କରିଥିଲେ ଏବଂ ବାରଣ କରିଥିଲେ ଏବଂ ଏହା ସହିତ ପାଟି କରିଥିଲେ ଏବଂ ଯାହାଫଳରେ ଲୁଟେରା ମାନେ କୌଣସି ପ୍ରକାର ଉପାୟ ନ ପାଇ ନିଜେ ଧରି ଆଣିଥିବା ମାରଣାସ୍ତ୍ରରେ ତାକୁ ହତ୍ୟା କରିଥିବା ନେଇ ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ସେଇଭଳିଆ ମଧ୍ୟ ପ୍ରାଥମିକ ତଦନ୍ତରୁ ହିଁ ଜଣାପଡିଛି ଯେ ଯେହେତୁ ତାଙ୍କର ସୁନା ରୂପା ଅଳଙ୍କାର ସହିତ ଟଙ୍କା ପାଖାପାଖି 50,000 ଟଙ୍କା ଲୁଟ୍ ହୋଇଥିବା ଯୋଉ ତାଙ୍କ ବୃଦ୍ଧଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି, ସେଇ ପ୍ରକାରରେ ମଧ୍ୟ ସେ ଲିଖିତ ଅଭିଯୋଗକୁ ଦୃଷ୍ଟି ରଖି ମଧ୍ୟ ଏଫଆଇଆର ମଧ୍ୟ ହେଇଛି ଏବଂ ସେଇ ପ୍ରକାର ମଧ୍ୟ ପୋଲିସର ତଦନ୍ତ ଆରମ୍ଭ ହୋଇଛି ଏବଂ ଏହା ସହିତ ଅଭିଯୁକ୍ତ ମାନଙ୍କୁ କିଭଳି ଖୁବ୍ ଶୀଘ୍ର ଗିରଫ କରାଯିବ ସେ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଦିଗପହଣ୍ଡି ଥାନା ପୋଲିସ।
ପୋଲିସ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ପରଲୋକରେ ଆଜି ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ସମ୍ମାନରେ ଅର୍ଦ୍ଧନିର୍ମିତ ହୋଇଛି ଜାତୀୟ ପତାକା। ଭାରତର ସଂସଦ ସମେତ ବିଭିନ୍ନ ସ୍ଥାନରେ ଲାଗିଥିବା ଜାତୀୟ ପତାକାକୁ ଅର୍ଦ୍ଧନିର୍ମିତ କରାଯାଇଛି। ଏଥିସହ ସରକାରୀ ଭାବରେ ଆଜି ବନ୍ଦ ରହିବ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ। ସେପଟେ ମହାରାଣୀଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ତାଙ୍କ କଫିନକୁ ଏଡିନବର୍ଗର ହଲିରୁଡ୍ ହାଉସ୍କୁ ନିଆଯିବ। ଆସନ୍ତା 12 ତାରିଖରେ ସେଣ୍ଟ ଗିଲ୍ସ କ୍ୟାଥେଡ୍ରାଲରେ ତାଙ୍କର ଏକ ପ୍ରସେସନ ହେବ। 14 ତାରିଖରୁ ଲଗାତାର 4 ଦିନ ଧରି ତାଙ୍କର ସେରିମୋନିଆଲ ପ୍ରସେସନ କରାଯିବ। ଆସନ୍ତା 19 ତାରିଖରେ ରାଜକୀୟ ଶୈଳୀରେ ରାଣୀଙ୍କର ହେବ ଶେଷକୃତ୍ୟ ସମ୍ପନ୍ନ। 96 ବର୍ଷ ବୟସରେ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ଦେହାନ୍ତ ପରେ ତାଙ୍କର ଉତ୍ତରାଧିକାରୀ ହୋଇଛନ୍ତି ପୁଅ କିଙ୍ଗ ଚାର୍ଲସ ତୃତୀୟ। 70 ବର୍ଷ ଧରି ରାଣୀ ଦ୍ୱିତୀୟ ଏଲିଜାବେଥ କ୍ଷମତାରେ ଥିଲେ। ଦ୍ୱିତୀୟ ଏଲିଜାବେଥଙ୍କ ପରଲୋକରେ ପୁରା ବ୍ରିଟେନରେ ଶୋକର ଛାୟା ଖେଳିଯାଇଛି। ବିବାହ ବିଚ୍ଛେଦ ପାଇଁ ସମାରୋହ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଭୋପାଳରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଭାଇ ୱେଲଫେୟାର ସୋସାଇଟି ପକ୍ଷରୁ ଏହି ବିବାହ ବିଚ୍ଛେଦ ସମାରୋହର ଆୟୋଜନ କରାଯାଉଛି। ଆସନ୍ତା 18 ତାରିଖରେ ଏହି କାର୍ଯ୍ୟକ୍ରମରେ 18 ଜଣଙ୍କର ବିବାହ ବିଚ୍ଛେଦ ହେବ। ତା ପୂର୍ବରୁ ଏଭଳି କାର୍ଯ୍ୟକ୍ରମକୁ ବିରୋଧ କରାଯାଇଛି। ଏହା ସଂସ୍କୃତି ବିରୋଧୀ ବୋଲି ଅଭିଯୋଗ କରିବା ସହ ଏହାକୁ ନେଇ ତୀବ୍ର ବିରୋଧ ଆରମ୍ଭ ହୋଇଛି। ସଂସ୍କୃତି ବଞ୍ଚାଅ ମଞ୍ଚ ନାମକ ଏକ ହିନ୍ଦୁ ସଂଗଠନ ଏହାକୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛି। 16 ସଂସ୍କାର ମଧ୍ୟରୁ ଏକ ସଂସ୍କାର ହେଉଛି ବିବାହ। ଏହି ସଂସ୍କାରର ବିଚ୍ଛେଦ ସମାରୋହ କରାଯାଇପାରିବ ନାହିଁ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିସହ ସମାରୋହ ବନ୍ଦ କରିବା ପାଇଁ ମଞ୍ଚ ପକ୍ଷରୁ ଗୃହମନ୍ତ୍ରୀଙ୍କ ନିକଟରେ ଦାବି କରାଯିବ ବୋଲି କୁହାଯାଇଛି। ତେବେ ଭାରତୀୟ ସଂସ୍କୃତି ବିରୋଧରେ କୌଣସି ପ୍ରକାର କାର୍ଯ୍ୟକ୍ରମକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଭାଇ ୱେଲଫେୟାର ସୋସାଇଟି ମେମ୍ବର। ଜଙ୍ଗଲରେ ଛେଳି ଡାଳ ଖାଇଲା ବୋଲି ଛେଳିକୁ 3 ଦିନ ହେଲା ଅଟକ ରଖିଛନ୍ତି ବନ ବିଭାଗ କର୍ମଚାରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ମଥୁରା ପଞ୍ଚାୟତ ଭରାସା ନୂଆପଲ୍ଲୀ ଗାଁରେ। ନୂଆପଲ୍ଲୀ ଗାଁ ନିକଟରେ ଥିବା ଏକ ପାହାଡ଼ରେ କିଛି ଲୋକ ଛେଳି ନେଇ ଚରାଇବାକୁ ଯାଇଥିଲେ। ଛେଳି ଗୋଠରୁ କିଛି ଛେଳି ବନ ବିଭାଗ ଲଗାଇଥିବା ଗଛ ଖାଇ ଦେଇଥିଲେ। ଏଥିରେ ରାଗିଯାଇ ଦୁଇ ବନ କର୍ମଚାରୀ ଛେଳି ଗୋଠରୁ ଗୋଟିଏ ଛେଳିକୁ ଧରି ନେଇଥିଲେ। ମାଲିକ ଛେଳିଟିକୁ ଛାଡ଼ିଦେବାକୁ ଯେତେ କାକୁତି ମିନତି ହେଲେ ମଧ୍ୟ କର୍ମଚାରୀମାନେ ତାକୁ ଛାଡ଼ି ନଥିଲେ। 3 ଦିନ ହେଲାଣି ଛେଳିଟିକୁ ବନ କର୍ମଚାରୀମାନେ ମାଲିକକୁ ଫେରାଉନାହାନ୍ତି। ଛେଳିଟି ଏବେ ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପୋଷ୍ଟମର୍ଟମ ତଥା ରେସ୍କ୍ୟୁ ରୁମ୍ରେ ବନ୍ଦ ହୋଇ ରହିଛି।
ଆଜ୍ଞା, ଆମେ ତିନି ଚାରି ପାଞ୍ଚ ଜଣ ଛେଳି ବଳେଇ ଧରି ଆସିଲା ବେଳକୁ ଛେଳି ଚାରି ପାଞ୍ଚଟା ହବ, ସେ ପେନସନ୍ ଗଲେ ପଳେଇଲେ। ଆମେ ବୁଝେଇକି କହିଲେ ମଧ୍ୟ ଅଫିଲେନି, ଆଣିବି ମାରିବି ବୋଲି କହିକିରି ଛେଳିଟା ନେଇଗଲାଣି। କଲିକଟ ଫରେଷ୍ଟ କାମ ଇଏ ୱାଚରରେ ଅଛନ୍ତି। ସିଆଡ଼େ କୁଆଡ଼େ ନେଇଗଲେ, ତାଙ୍କ ଗାଁକୁ ନେଲେ ନା ଫରେଷ୍ଟ ଡିପାର୍ଟମେଣ୍ଟ ନେଲେ ନା କୋଉଠି ନେଲେ। ଛେଳି ପାଖ ଆସିବ ବୋଲେ ତମକୁ ମାରିବି ହାଣିଦେବି ବୋଲି କାତି ଦେଖେଇଲା।
ଏସିଆ କପ୍ କ୍ରିକେଟରେ ଆଜି ଖେଳାଯିବ ଫାଇନାଲ। ମୁହାଁମୁହିଁ ହେବେ ଶ୍ରୀଲଙ୍କା ଏବଂ ପାକିସ୍ତାନ। ଅନ୍ତିମ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିବାରୁ ଫାଇନାଲରେ ମଧ୍ୟ ସମାନ ପ୍ରଦର୍ଶନ କରିବାକୁ ଆଶା ବାନ୍ଧିଛି ସିଂହଳୀ ସେନା। ସୁପର ଫୋରରେ ସୁପର ପ୍ରଦର୍ଶନ କରିଥିବା ସିଂହଳୀ ଟିମ୍କୁ ନେଇ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଚିନ୍ତାରେ ପଡ଼ିଛି। ଦୁବାଇରେ ଖେଳାଯିବାକୁ ଥିବା ଫାଇନାଲରେ ପାକିସ୍ତାନକୁ ଟ୍ରଫି ବିଜୟ ପାଇଁ ମହମ୍ମଦ ରିଜୱାନ, ମହମ୍ମଦ ନୱାଜ, ନସିମ ଶାହଙ୍କ ଭଳି ଖେଳାଳିଙ୍କୁ ପୁଣି ଦମ୍ ଦେଖାଇବାକୁ ହେବ। 2014ରେ ଏସିଆ କପ୍ ଏବଂ ବିଶ୍ୱ ବିଜେତା ହୋଇଥିବା ଶ୍ରୀଲଙ୍କା ମଧ୍ୟ ଏହା ପରଠାରୁ ବଡ଼ ପ୍ରତିଯୋଗିତା ଜିତି ନାହିଁ। ସେହି ଦୃଷ୍ଟିରୁ ଶ୍ରୀଲଙ୍କା ଏସିଆ କପ୍ ଜିତିଲେ ଏହି ସଂଘର୍ଷରତ ଦେଶରେ କ୍ରିକେଟର ପୁନର୍ଜନ୍ମ ହେବ। ଶ୍ରୀଲଙ୍କା ମଧ୍ୟ ଷଷ୍ଠ ଥର ଏସିଆ କପ୍ ଜିତିବା ଲକ୍ଷ୍ୟରେ ରହିଛି। ପାକିସ୍ତାନ କିନ୍ତୁ 10 ବର୍ଷ ପରେ ଏସିଆ କପ୍ ଜିତିବାର ସୁଯୋଗ ପାଇଛି। ଦୁଇଥର ବିଜେତା ପାକିସ୍ତାନ ଶେଷ ଥର ପାଇଁ 2012ରେ ବିଜେତା ହୋଇଥିଲା। ଫାଇନାଲରେ ଟସ୍ ନିର୍ଣ୍ଣାୟକ ଭୂମିକା ନେବ। ପୂର୍ବରୁ ପାକିସ୍ତାନ ଏବଂ ଶ୍ରୀଲଙ୍କା ଏସିଆ କପ୍ ଫାଇନାଲରେ ପରସ୍ପରକୁ 3 ଥର ଭେଟିଛନ୍ତି। ଶ୍ରୀଲଙ୍କା 2 ଥର ଜିତିଥିବା ବେଳେ ପାକିସ୍ତାନ 2000ରେ ଟ୍ରଫି ହାସଲ କରିଥିଲା। ଶ୍ରୀଲଙ୍କା କିନ୍ତୁ ରେକର୍ଡ ସର୍ବାଧିକ 11 ଥର ଫାଇନାଲ ଖେଳିବାକୁ ଯାଉଛି।